ବା ବାରେ ଜନ୍ମ କଲା ପୁଅ, ମୁହଁକୁ ଲାଜ ନାହିଁ। ମାକୁ ହତ୍ୟା କରି କେମିତି ଗଳିକି ଦେଖୁଛି ଆଉ ଖିଲି ଖିଲି ହେଇ ହସୁଛି ଦେଖନ୍ତୁ। ହଁ ଆଜ୍ଞା, ମାକୁ ହତ୍ୟା କରି ଏମିତି ଲୁଚି ଲୁଚି ହସୁଛି। ସେପଟେ ମାର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଛି। ହେଲେ ଦେଖନ୍ତୁ, ପୋଲିସ ଗିରଫ କଲା ପରେ କେମିତି ଗାମୁଛା ତଳୁ ମୁଣ୍ଡକୁ କାଢ଼ି ଦେଖୁଛି ଆଉ ମୁରୁକି ହସୁଛି। ହଁ ଆଜ୍ଞା, ଆଜି ମହିଳା ଦିବସରେ ନିଜ ମାକୁ କାଠ ଫାଳିଆରେ ପିଟି ପିଟି ଶେଷ କରିଦେଇଛି ଏଇ ଘରର ବଡ଼ ପୁଅ। ବାପାକୁ ଆଗରୁ ହତ୍ୟା କରିଥିଲା ଆଉ ଜେଲ୍ ଯାଇଥିଲା। ହେଲେ ମାଟି କାନ୍ଦି କାନ୍ଦି ତା ଗୋଡ଼ ଧରି ଏହି ପୁଅକୁ ଜେଲରୁ କାଢ଼ି ଆଣିଥିଲା। ହେଲେ ସେହି ମା ଜାଣିନଥିଲା ଯେ ଏହି ପୁଅ ପୁଣି ଆଜି ତାର ବି ଜୀବନ ନେଇଯିବ। ହଁ ଆଜ୍ଞା, ଯେଉଁ ପୁଅର ଜୀବନ ବଞ୍ଚାଇଥିଲା ମା, ସେହି ପୁଅ ଆଜି ଏହି ମାକୁ ଶେଷ କରିଦେଇ ଆରପାରିକୁ ପଠାଇଦେଲା। ଆଜି ବି ପୁଣି ମହିଳା ଦିବସରେ।
ତେଣୁକରି ମୁଁ ଆସିଲା ବେଳକୁ ରାତି 6:30 7ଟା ହେଲା। ସେତେବେଳକୁ ଆସିଲା ବେଳକୁ ତାଙ୍କ ମାଆର ଡେଥ୍ ହେଇଯାଇଛି।
ହେଲେ ଏଇ ପୁଅ ଏମିତି କେମିତି କରିପାରିଲା? କ'ଣ ସତରେ ମୁଣ୍ଡ କାମ କରୁନି ଏଇ ପୁଅର? ମାର ମଥାରୁ ପ୍ରଥମେ ସିନ୍ଦୁର ପୋଛିଦେଲା, ବାପାକୁ ମାରିଦେଲା, ତଥାପି ନିଜ ପୁଅ ବୋଲି ମା ଜେଲରୁ ଆଣିଲା। ତାପରେ ସେହି ମାକୁ କାଠ ଫାଳିଆରେ ଆଜି ପିଟି ପିଟି ମାରିଦେଇ ଆରପାରିକୁ ପଠାଇ ଦେଇଛି ଏଇ ପୁଅ। ଆଉ ତାପରେ ଏମିତି ଗଳିକି ଚାହୁଁଛି। ହଁ ଆଜ୍ଞା, ଆଜି ମାର ମମତା ଯେମିତି ଫିକା ପଡ଼ିଯାଇଛି ପୁଅର ରାଗ ଆଗରେ। ନିଜ ଜନ୍ମ କଲା ମାର ମଥାକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି ଏହି ଶୈତାନ ପୁଅ। ଟିକେ ବି ଭାବିଲାନି ଏହି ମାର ମମତା ଆଉ ତା ସ୍ନେହ କଥା। ଏପଟେ ଶୁଣନ୍ତୁ ଘରର ସାନ ପୁଅ କ'ଣ କହୁଛି।
ସିଏ ତ ଝାଡ଼ୁ ବନାଣେ ଯାଏ, ସେଇ ଖାଡ଼ାଙ୍ଗ ନାକି କହନ୍ତି, ସେଇଟା ନେଉଥିଲା, ତାପରେ ପକାଡ଼ି ଦେଉଥିଲା। ମୋ ଭାଇ ମନା କରୁଥିଲା, ତାପରେ ହଁ, ମାନେ ମୋ ମା ମନା କରୁଥିଲା ସେମିତି କରନି। ତାପରେ ଆସିକରି ଯାଉଥିଲା ନେଉ, ତାପରେ ପଛରେ ବାଡ଼ି ଧରିକିରି ମାରିଦେଲା।
ହଁ ଆଜ୍ଞା, ଏଭଳି ଅଭାବନୀୟ ଆଉ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ବଡ଼ଭାଲିଆ ସକ୍ରଟ ଅଧୀନ ଚିଆଁପଦା ଗାଁରେ। ସୂଚନା ଅନୁସାରେ ଉକ୍ତ ଗାଁର ଜବା କିସ୍କୁ, ଯାହାଙ୍କର ବୟସ 55 ବର୍ଷ ହେବ, ଝାଡ଼ୁ ତିଆରି କରିବା ପାଇଁ ଜଙ୍ଗଲରୁ କିଛି ଜୁଣ ଆଣି ଘରେ ରଖିଥିଲେ। ଜୁଣଗୁଡ଼ିକୁ ବଡ଼ ପୁଅ କାହ୍ନୁ କିସ୍କୁ ଏଣେ ତେଣେ ଫୋପାଡ଼ୁଥିଲା, ଆଉ ମା ଦେଖି ବାରଣ କରିଥିଲେ। ଏତିକି କଥାରେ ବଡ଼ ପୁଅ କାହ୍ନୁ କିସ୍କୁ ଉତ୍କ୍ଷିପ୍ତ ହୋଇଯାଇଥିଲା ଆଉ ରାଗିଯାଇ ଗୋଟେ କାଠ ଫାଳି ଆଣିଥିଲା ଆଉ ମାର ମଥାରେ ପିଟି ପିଟି ମଲା ପର୍ଯ୍ୟନ୍ତ ପିଟି ଚାଲିଥିଲା। ଶେଷରେ ମାଟି ରକ୍ତାକ୍ତ ହୋଇ ଆଖି ବୁଜିଦେଲା। ତେବେ ଏହି ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ଶୁଳିଆପଦା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳାଙ୍କ ଦୁଇ ପୁଅ ହେଉଛନ୍ତି କାହ୍ନୁ କିସ୍କୁ ଆଉ ଜଣେ ସାନ ପୁଅ ମହାନ୍ତି କିସ୍କୁ। ଆଉ ଏବେ ବଡ଼ ପୁଅ କାହ୍ନୁ କିସ୍କୁକୁ ପୋଲିସ ଗିରଫ କରିଛି। ତେବେ କାହ୍ନୁ କିସ୍କୁ ମାନସିକ ସ୍ତରରେ ଅସୁସ୍ଥ ଥିବା ସନ୍ଦେହ କରାଯାଉଛି। ପୂର୍ବରୁ ନିଜ ବାପା ଚାନ୍ଦ୍ରଇ କିସ୍କୁଙ୍କ ହତ୍ୟା ଅଭିଯୋଗରେ 2 ବର୍ଷ ସଜା କାଟିଥିଲା ଆଉ ପରେ ଘରକୁ ଫେରିଥିଲା। ହେଲେ ଏବେ ନିଜ ଜନ୍ମ କଲା ମାକୁ ଏମିତି ଶୈତାନ ସାଜି କାଠ ଫାଳିଆରେ ପିଟି ପିଟି ମାରିଦେଇଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।